ବେଆଇନ କଫ୍ ସିରପ୍ କାରବାରର ମୂଳ ସନ୍ଧାନରେ ଏବେ ବଲାଙ୍ଗୀର ପୁଲିସ। ତଦନ୍ତ ପରିସରକୁ ଆହୁରି ବୃଷାଳ କରାଯାଇଥିବା ବେଳେ ମାଫିଆ କୁଚିଆଙ୍କ ଠାରୁ ଲମ୍ବିଥିବା ଚେରକୁ ନିଘା କରି ଏହାର ମୂଳକୁ ଠାବ କରିବାରେ ବେଶ୍ ସଫଳତା ମିଳିଛି ବଲାଙ୍ଗୀର ପୁଲିସକୁ। ଏହି ନିକଟରେ ପାଖାପାଖି 13,000 କଫ୍ ସିରପ୍ ବୋତଲ ପୋଲିସ ଜବତ କରି 37 ଜଣ କଫ୍ ସିରପ୍ ମାଫିଆ ଓ କୁଚିଆଙ୍କୁ ଜେଲ୍ ହାଜତକୁ ପଠାଇଛି। ଏଇଠୁ ହିଁ ବଲାଙ୍ଗୀର ପୁଲିସ ଏହି ବିରାଟ ବେଆଇନ କାରବାରର ମୂଳକୁ କାବୁ କରିବା ପାଇଁ ଟାର୍ଗେଟ ଜୋଖିଲା ଓ ସଫଳତା ହାତେଇଲା। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର 3 ଦିନ ତଳେ ଏହି ବଡ଼ ଧରଣର ବେଆଇନ ଆନ୍ତରାଜ୍ୟ କଫ୍ ସିରପ୍ ଚୋରା ଚାଲାଣ ତଥା ଏହାର ମାଫିଆ ଓ କୁଚିଆମାନଙ୍କୁ ଗିରଫ କରାଯିବା ଏବଂ ବିପୁଳ ପରିମାଣର ହଜାର ହଜାର ବୋତଲ ଏସ୍ କଫ୍ ସିରପ୍ ଜବତ ସଂକ୍ରାନ୍ତୀୟ ସୂଚନା ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରିବା ସମୟରେ କୋଲକାତାର ଡାଫୋଡିଲ୍ ଡ୍ରଗ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର 2 କୋଟି ଟଙ୍କା ଫ୍ରିଜ୍ କରାଯାଇଥିବା ଭଳି ଏକ ସଂକେତଧର୍ମୀ ସୂଚନା ପ୍ରଦାନ କରିଥିଲେ। ଏବେ ଏହି ବେଆଇନ କାରବାରର ମୂଳ ଉପାଡ଼ିବାକୁ ବଲାଙ୍ଗୀର ପୁଲିସର ଟାର୍ଗେଟ ରହିଥିବା ବେଳେ ଚାଲିଛି ତନାଘନା ତଦନ୍ତ। ବଳିଷ୍ଠ ଜାଲ ବିଛେଇ ଏବେ ବଡ଼ ମାଛମାନଙ୍କୁ ଧରିବା ବେଶ ଆଶାବାଦୀ ରହିଛି ବଲାଙ୍ଗୀର ପୁଲିସ। ତଥାପି ସହରରେ ଆହୁରି ବେଆଇନ କଫ୍ ସିରପ୍ ବିକ୍ରେତା ଗ୍ରହୀତାଙ୍କ ମହଜୁଦି ରହିଥିବା ବେଳେ ପୁଲିସ ଧରପଗଡ଼ରେ ଯିଏ ଯେଉଁଠି ଆତ୍ମଗୋପନରେ ରହିଥିବା ଲୋକେ ଆଲୋଚନା କରୁଛନ୍ତି। ବଲାଙ୍ଗୀର ପୁଲିସର କ୍ଲିନ୍ କ୍ରିମିନାଲ ମିଶନକୁ ବଲାଙ୍ଗୀର ସହରର ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ବେଳେ ପୁଲିସର ଜିରୋ ଟୋଲରେନ୍ସ ନୀତି ସାଧାରଣ ସହରବାସୀଙ୍କୁ ଆଶ୍ୱସ୍ତ କରିଛି।